ବର୍ଷା ସିଂ ବରିହା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆମେ ନବୀନ ନିବାସ ଭିତରୁ ସେଇ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ସିଂ ବରିହା ଯେତେବେଳେ ନବୀନ ନିବାସ ପହଞ୍ଚିଛନ୍ତି, ତାଙ୍କୁ
କହିଥିଲୁ। ହଁ, 8।
ବର୍ଷା ସିଂ ବରିହା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆମେ ନବୀନ ନିବାସ ଭିତରୁ ସେଇ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ। ତାଙ୍କ ସହିତ ଅନେକ ହେଭିୱେଟ୍ ନେତା ମଧ୍ୟ ଅଛନ୍ତି। ବିଶେଷ କରି ଦେଖନ୍ତୁ, ତାଙ୍କ ସହିତ ରୀତା ସାହୁ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ସ୍ନେହାନି ଛୁରିଆ ଅଛନ୍ତି।
ଗାଡ଼ି ଭାଇ, ଗାଡ଼ି ଭାଇ, ଗାଡ଼ି ଗାଡ଼ା ଭାଇ।
ଦେଖିପାରୁଥିବେ, ଇଏ ହେଉଛି ନବୀନ ନିବାସ ଭିତରର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ସିଂ ବରିହା ଯେତେବେଳେ ନବୀନ ନିବାସ ପହଞ୍ଚିଛନ୍ତି, ତାଙ୍କୁ ଅନେକ ବରିଷ୍ଠ ନେତା, ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଶେଷ କରି ସମସ୍ତେ ତାଙ୍କୁ ସ୍ୱାଗତ। ବର୍ଷା ସିଂ ବରିହା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆମେ ନବୀନ ନିବାସ ଭିତରୁ ସେଇ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ସିଂ ବରିହା ଯେତେବେଳେ ନବୀନ ନିବାସ ପହଞ୍ଚିଛନ୍ତି, ତାଙ୍କୁ
କହିଥିଲୁ। ହଁ, 8।
ବର୍ଷା ସିଂ ବରିହା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆମେ ନବୀନ ନିବାସ ଭିତରୁ ସେଇ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ। ତାଙ୍କ ସହିତ ଅନେକ ହେଭିୱେଟ୍ ନେତା ମଧ୍ୟ ଅଛନ୍ତି। ବିଶେଷ କରି ଦେଖନ୍ତୁ, ତାଙ୍କ ସହିତ ରୀତା ସାହୁ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ସ୍ନେହାନି ଛୁରିଆ ଅଛନ୍ତି।
ଗାଡ଼ି ଭାଇ, ଗାଡ଼ି ଭାଇ, ଗାଡ଼ି ଗାଡ଼ା ଭାଇ।
ଦେଖିପାରୁଥିବେ, ଇଏ ହେଉଛି ନବୀନ ନିବାସ ଭିତରର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ସିଂ ବରିହା ଯେତେବେଳେ ନବୀନ ନିବାସ ପହଞ୍ଚିଛନ୍ତି, ତାଙ୍କୁ ଅନେକ ବରିଷ୍ଠ ନେତା, ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଶେଷ କରି ସମସ୍ତେ ତାଙ୍କୁ ସ୍ୱାଗତ।